ଏବେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ କରୋନା ଟିକା ନେବା ପାଇଁ କିନ୍ତୁ ଲୋକଙ୍କ ମଧ୍ୟରେ ଗହଳି କମୁନାହିଁ, ଯାହାର ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ହରିଡ଼ାପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ। ଏଠାରେ ସକାଳୁ ଲୋକେ କରୋନା ଟିକା ନେବା ପାଇଁ ଭିଡ଼ ଜମାଇଥିଲେ। ଆଉ ଭିଡ଼ ଏପରି ଥିଲା ଯେ ନା ଲୋକଙ୍କ ମୁହଁରେ ଥିଲା ମାସ୍କ, ନା ଲୋକମାନଙ୍କ ମଧ୍ୟରେ ଥିଲା ସାମାଜିକ ଦୂରତା। ଲଗାଣ ବର୍ଷାରେ ବର୍ଷାତି ଧରି କରୋନା ଟିକା ନେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।